Friends, my name is Priyanka Sahu. I am from TNT Skill Center. Become student. ଲର ବହୁତ ସାରା ଚାପ୍ଟର୍ସ TNT skill ସେଣ୍ଟରରେ ପଢ଼ି ସାରିଲାଣି, ଯେଉଁଟାରେ କି ଆମେ ଆଜି କିଛି ନୂଆ ଚାପ୍ଟର ବିଷୟରେ ଜାଣିବା। ସେଇଟା ହେଉଛି contracts of indemnity and guarantee. Contracts of indemnity and guarantee କ'ଣ, ଚାଲ ତାହେଲେ ଜାଣିବା। Contracts of indemnity and guarantee. Contracts of indemnity କ'ଣ ଫାର୍ଷ୍ଟରେ ଜାଣିବା। Contracts of indemnity: a contract by which one party promises to save the other from losses caused to him by the conduct of the promisor himself or by the conduct of any other is called a contract of indemnity. ବାକି ମତଲବ କି ଗୋଟେ ପର୍ସନ୍ ଅଦର ପର୍ସନକୁ ସିଓରିଟି ଦେଉଛି କି ଆମ ଦୁଇ ଜଣ ଭିତରେ ଯାହା ବି ଡିଫଲ୍ଟ ହେଲା, ଆମେ ଦୁଇ ଜଣ ହିଁ ସମଝୋତା କରିକି ଡିଫଲ୍ଟକୁ ସଲ୍ଭ କରିବା। ଦେନ୍ ହେଉଛି ରାଇଟ୍ସ ଅଫ୍ ଇଣ୍ଡେମିନିଟି ହୋଲ୍ଡର। ଦୁଇଟା ପାର୍ଟି ମିନ୍ସ ଯେତେବେଳେ ଆମେ ଇଣ୍ଡେମିନିଟି ଜାଣିଲେ କ'ଣ, ଗୋଟେ ପାର୍ଟି ଅଦର ପାର୍ଟିର କିଛି ଲସେସ୍ ହେଲେ ଦୁଇ ଜଣ ହିଁ ବୁଝିବେ, ଥାର୍ଡ଼ ପାର୍ଟିକୁ ଏଥିରେ ଆଣିବେନି। ଥାର୍ଡ଼ ପାର୍ଟି କେଉଁ କେସ୍ରେ ଆସୁଛି ସେଇଟା ଜାଣିବା। Contracts of guarantee. Contracts of guarantee କ'ଣ? Contracts of guarantee is a contract to perform the promise or discharge the liability of a third person in case of default. ଯଦି ସେ ଦୁଇ ଜଣଙ୍କ ଭିତରେ କିଛି ଡେଫଲ୍ଟ ହେଉଛି, ଥାର୍ଡ଼ ପାର୍ଟି ଏଣ୍ଟର ଯେତେବେଳେ କରୁଛି, ତାକୁ ଆମେ କ'ଣ କହିବା? Contract of guarantee. Essential of a valid guarantee. Valid guarantee essential elements କ'ଣ କ'ଣ ଅଛି? ତିନିଟା ଏଲିମେଣ୍ଟ ଅଛି। ଫାର୍ଷ୍ଟ ହେଉଛି principal debtor, second surety, third ହେଉଛି ଗ୍ୟାରେଣ୍ଟି। ସିଓରିଟି କ'ଣ? Who gives a guarantee on behalf of principal debtor. Principal debtor ବିହାଫରେ ଯିଏ କିଛି ଗ୍ୟାରେଣ୍ଟି ଦେଉଛି, ତାକୁ ଆମେ କ'ଣ କହୁଛେ? ସିଓରିଟି। ପ୍ରିନ୍ସିପାଲ ଡେଟର କ'ଣ? Who takes loan, unemployment or purchases goods from the creditor. Purchases goods କରୁଛି କିମ୍ବା କିଛି ଅନଏମ୍ପ୍ଲୟମେଣ୍ଟ କରୁଛି, ତାକୁ ଆମେ କ'ଣ କହୁଛେ? ପ୍ରିନ୍ସିପାଲ ଡେଟର। କ୍ରେଡିଟର କ'ଣ? To whom guarantee is given by the surety. ସିଓରିଟିର ଅପୋଜିଟଟା ହେଉଛି କ୍ରେଡିଟର। ଦେନ୍ ଜାଣିବା kinds of guarantee. Kinds of ଗ୍ୟାରେଣ୍ଟିଟା two ଟାଇପ୍ସର ଅଛି, ଡିଭାଇଡ଼ କରିଛେ, ସେଇଟା କ'ଣ? On the basis of transaction. On the basis of ଟ୍ରାଞ୍ଜାକ୍ସନ୍ରେ ମଧ୍ୟ ଦୁଇଟା ପାର୍ଟି ଅଛି, ଗୋଟେ ହେଉଛି ସ୍ପେସିଫିକ୍ ଆଉ ଗୋଟେ ହେଉଛି କଣ୍ଟିନ୍ୟୁଡ୍। ସ୍ପେସିଫିକ୍ ହେଉଛି କି ଦୁଇ ଜଣଙ୍କ ଭିତରେ ଯେତେବେଳେ କିଛି ସମଝୋତା ହେଉଛି, କିଛି ସ୍ପେସିଫିକ୍ ଟାଇମ୍ ପାଇଁ ହେଉଛି, ମାନେ ଇଏ କିଛି ବାକିରେ ନେଲା, କିଛି ଟାଇମ୍ ପିରିୟଡ଼ ମେନସନ୍ କରିଥିଲା, ସେତିକି ଭିତରେ ଦେଇଦେଲା। ବଟ୍ କଣ୍ଟିନ୍ୟୁ କ'ଣ? ସେ ବାକି ଉପରେ କରି କରି ଚାଲିଛି, ସେଟା କଣ୍ଟିନ୍ୟୁଲି ଚାଲିଛି, ତାକୁ କଣ୍ଟିନ୍ୟୁଡ୍ କହିଲା। On the basis of creditor ଗୋଟେ ହେଉଛି ରେଟ୍ରୋସ୍ପେକ୍ଟିଭ୍ ଆଉ ଗୋଟେ ହେଉଛି ପ୍ରୋସ୍ପେକ୍ଟିଭ୍। ଆକାଉଣ୍ଟିଂରେ ଥିଲା ରେଟ୍ରୋସ୍ପେକ୍ଟିଭ୍ ଆଣ୍ଡ ପ୍ରୋସ୍ପେକ୍ଟିଭ୍, ଏଇଟା କ'ଣ ରେଟ୍ରୋସ୍ପେକ୍ଟିଭ୍ ଆଣ୍ଡ ପ୍ରୋସ୍ପେକ୍ଟିଭ୍, ସେଇଟା ଜାଣିବା। Retrospective: whom the creditor is given for an existing obligation or debt, it is called retrospective guarantee. After guarantee, guarantee ମାନେ କିଛି ହେଲା ପରେ ହିଁ ଆକ୍ସନ୍ ସେ ନେଉଛି, ତ ତାକୁ ଆମେ କ'ଣ କହିବା? ରେଟ୍ରୋସ୍ପେକ୍ଟିଭ୍। ବଟ୍ ପ୍ରୋସ୍ପେକ୍ଟିଭ୍, ଆଡ଼ଭାନ୍ସ କିଛି ଆକ୍ସନ୍ ସେ ହୋଲ୍ଡ କରୁଛି, ତାକୁ ଆମେ କ'ଣ କହିବା? Prospective. When the guarantee is given for a future obligation or debt, it is called prospective guarantee. Then ଜାଣିବା nature and extent of surety's liability. ବହୁତ ସାରା ପଏଣ୍ଟସ୍ ଅଛି, ସେ ପଏଣ୍ଟସ୍ ବିଷୟରେ କେତେ ଜାଣିବା। Co extensive. Co extensive means କ'ଣ? କୋ ମିନ୍ସ ହେଉଛି ଡୁଏଲ୍ ଥିବେ ଏଠି, ସେଥିପାଇଁ ଆକୁ କୋ କୁହାହେଲା। ଫାର୍ଷ୍ଟରେ ହେଉଛି principal debtor and surety. Surety is a liable for the whole of the amount for which the principal debtor is liable. So, in extent, surety's liability is at equal with principal debtor's liability. It is neither more or less. ମାନେ ପ୍ରିନ୍ସିପାଲ ଡେଟର ଯେତିକି ସେ ଲାଇବିଲିଟି ପେ କରିବ, ସିଓରିଟି ମଧ୍ୟ ସେତିକି ଲାଇବିଲିଟି ପେ କରିବ, କାହିଁକି ନା ପ୍ରିନ୍ସିପାଲ ଡେଟର ସିଓରିଟିକୁ ଆଣିଛି ଏଠି, ସେଇଟା ଗୋଟେ case. Surety's right to limit his liability, but surety ଚାହିଁବ କି ନାଇଁ, ପ୍ରିନ୍ସିପାଲ ଡେଟର ଯେତିକି ଲାଇବିଲିଟି ଦେବ, ମୁଁ କ'ଣ ପାଇଁ ସେତିକି ଲାଇବିଲିଟି ଦେବି, ମୁଁ କିଛି କମେଇବି, ତ ସିଏ ସମଝୋତା କରିକି ମଧ୍ୟ କମେଇ ପାରିବ। ଦେନ୍ ହେଉଛି surety's liability arises immediately on default of the principal debtor. କିଛି ଲାଇବିଲିଟି ସେ ଡେଫଲ୍ଟ କରିଲେ ହିଁ ସେ କିଛି ଦେବ। ଜାଣିବା ତାର definition. Surety's liability is secondary and not primary. ଏଟା ପ୍ରାଇମେରୀ ନା ସେକେଣ୍ଡାରୀ। ଦେନ୍ ହେଉଛି the surety's liability arises immediately on default of the principal debtor. Principal debtor default ହେଲେ ହିଁ ସିଓରିଟି ସେଠି ପରଫର୍ମ କରିବ। ଦେନ୍ ହେଉଛି he cannot be called upon pay unless the principal debtor has committed the default. Then ହେଉଛି condition precedent. Condition means କ'ଣ? କିଛି କଣ୍ଡିସନ୍ ହେଲେ ହିଁ ମୁଁ କିଛି ପେ କରିବି। ସିଓରିଟି କହିବ କି ପ୍ରିନ୍ସିପାଲ ଡେଟର ନ ଦେଇପାରିଲେ ହିଁ ସେ କିଛି ଦେଇପାରିବ, କିଛି ଆକ୍ସନ୍ ନ ପ୍ରୋଭାଇଡ଼ ହେଲେ ସେ କ'ଣ ପାଇଁ କରିବ? ଦେନ୍ ଜାଣିବା ଡିସଚାର୍ଜ ଅଫ୍ ସିଓରିଟି। ସିଓରିଟି କେତେବେଳେ ଡିସଚାର୍ଜ ହେଉଛି? ଫାର୍ଷ୍ଟ ହେଉଛି ବାଇ ନୋଟିସ୍। ନୋଟିସ୍ ଯାହା କରିଥିବ ତା ପୂର୍ବରୁ ହିଁ ମାନେ ଦେବାକୁ ପଡ଼ିବ। ନୋଟିସ୍ ୱାନ୍ସ ମେନସନ୍ ହେଇଗଲା, ତାପରେ କଲେ କିଛି ହେଇପାରିବନି। ଦେନ୍ ହେଉଛି ବାଇ ଡେଥ୍ ଅଫ୍ ସିଓରିଟି। ସିଓରିଟିର ଡେଥ୍ ହେଲା, କିଛି ହେଇପାରିବନି, ଆଉ ପ୍ରିନ୍ସିପାଲ ଡେଟର ହିଁ ଯାହା ପେ କରିବାର ଥିବ କରିବ ସିଏ। By variance in terms of contract.
ଯେତେବେଳେ ପ୍ରିନ୍ସିପାଲ ଡେଟର ଆଉ କ୍ରେଡିଟର ମିଶିକିରି ସିଓରିଟିକୁ କ'ଣ କରୁଛନ୍ତି? ଧୋକା ଦେଉଛନ୍ତି, ତ ସେ କେସ୍ରେ କ'ଣ ହେବ? ଡିସଚାର୍ଜ ହେବ। ଦେନ୍ ହେଉଛି by release discharge or principal debtor. Principal ଡେଟରର ଯେତେବେଳେ କାମ ଖତମ ହେଉଛି, ତ ସିଓରିଟିର ମଧ୍ୟ କାମ ଖତମ, ସିଏ ଆଉ କିଛି ସେ କଣ୍ଟ୍ରାକ୍ଟରେ କିଛି ଇନଭଲ୍ଭ କରିବା ଦରକାର ନାହିଁ। ଦେନ୍ ହେଉଛି by creditor compounding with the principal debtor. Principal debtor କ'ଣ ହେଇଛି? ତାର ଗୋଟେ ହେଭି ଏମାଉଣ୍ଟଟା କିଛି କମ୍ପାଉଣ୍ଡ କରିକି କିଛି ଲେସ୍ ଆମାଉଣ୍ଟ କରାହେଇଯାଇଛି, ତ ସିଓରିଟି କ'ଣ କରିବ? ଇଏ ତ ଏତିକି ଦେଇଦେବ, ତ ସିଓରିଟି ମଧ୍ୟ ସେଇଠୁ ସାଇଡ଼୍ ହେଇଯାଇପାରିବ। ଦେନ୍ ହେଉଛି by creditor using the surety of the principal debtor. Principal debtor କ'ଣ କରୁଛି? କିଛି ବ୍ୟାଙ୍କରେ କିଛି ଜୁଏଲାରୀ କିଛି ବନ୍ଧା ପକାଇଥିଲା, ଦେନ୍ ଜୁଏଲାରୀକୁ ସେ କ'ଣ କରୁଛି? କ୍ରେଡିଟର ସିଓରିଟି ମାନେ ପ୍ରିନ୍ସିପାଲ ଡେଟର କ'ଣ କରୁଛି? କିଛି ବନ୍ଧା ପକାଇଥିଲା, ସିଏ କ'ଣ କରିବ? ସେ ବନ୍ଧା ପଇସାରୁ ହିଁ ସେ କିଛି ମ୍ୟାନେଜ୍ କରିଦେବ, ତ ସିଓରିଟି କ'ଣ କହିବ? ସିଏ ତା କଥା ବୁଝୁ, ସିଓରିଟି ଦେନ୍ ସେଇଠୁ ସାଇଡ଼୍। ଦେନ୍ ହେଉଛି ବାଇ ମିସରିପ୍ରେଜେଣ୍ଟେସନ୍, କିଛି ମିସରିପ୍ରେଜେଣ୍ଟେସନ୍ ହେଲା, ସେଇଠୁ ମଧ୍ୟ ସେ ଡିସଚାର୍ଜ ହେଇଗଲା। ଦେନ୍ ହେଉଛି ବାଇ କନସିଲମେଣ୍ଟ। କନସିଲମେଣ୍ଟ ହେଉଛି ଆଙ୍କେ କିଛି ହିଡେନ୍ ରଖୁଛନ୍ତି। ଯେତେବେଳେ କିଛି ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ମାନେ କୋପରେସନ୍ ନେଚର୍ ନଥିବ, ତ ସେତେବେଳେ ସେ କ'ଣ ହେଇଯିବ? ସାଇଡ଼୍ ହେଇଯିବ। Thank you guys. New ଭିଡ଼ିଓରେ ଆମେ କିଛି ନୂଆ ଚାପ୍ଟର ଉପରେ ଜାଣିବା। Thank you.